ଆଜି ଦିନିକିଆ କେଉଁଝର ଜିଲ୍ଲା ଗସ୍ତରେ ଆସି ମୁଖ୍ୟମନ୍ତ୍ରୀ ହ୍ୟାଣ୍ଡବଲ୍ ଷ୍ଟାଡିୟମ ଯାଇ ସେଠାରେ ଚାଲିଥିବା 39ତମ ସବ୍ ଜୁନିୟର ବାଳକ ହ୍ୟାଣ୍ଡବଲ୍ ଚାମ୍ପିଅନସିପ୍ରେ ଯୋଗ ଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ଏଠାରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଜୟ ଜଗନ୍ନାଥ, ଜୟ ମା ତାରିଣୀ କହି ଖେଳାଳିମାନଙ୍କୁ ସମ୍ବୋଧନ କରିଥିଲେ। ପରେ ପରେ ହିନ୍ଦୀରେ ମଧ୍ୟ ଖେଳାଳିମାନଙ୍କୁ ଅଭିଭାଷଣ ଶୁଭେଚ୍ଛା ଜଣାଇଥିଲେ। ହ୍ୟାଣ୍ଡବଲ୍ ଖେଳ ପାଇଁ କେଉଁଝର ପ୍ରସିଦ୍ଧ ଓ 1980ରେ ପ୍ରଥମେ ଏଠାରେ ନ୍ୟାସନାଲ ଜୁନିୟର ହ୍ୟାଣ୍ଡବଲ୍ ପ୍ରତିଯୋଗିତା ହୋଇଥିଲା। ଦୀର୍ଘ 45 ବର୍ଷ ପରେ ପୁଣି ଆଜି ଏଠାରେ ଜାତୀୟ ପ୍ରତିଯୋଗିତା ଆୟୋଜନ କରିବାରେ ସୌଭାଗ୍ୟ ମିଳିଛି ବୋଲି କହିଥିଲେ। ହ୍ୟାଣ୍ଡବଲ୍ ଖେଳ ଆଜି ସମସ୍ତଙ୍କୁ ଏକାଠି କରିପାରିଛି। ନୂତନ ସରକାର କ୍ରୀଡ଼ାକୁ ପ୍ରାଧାନ୍ୟ ଦେଉଛନ୍ତି। କ୍ରୀଡ଼ାକୁ ଜୀବନର ଏକ ଅବିଚ୍ଛେଦ ଅଙ୍ଗ ଭାବରେ ଗଢ଼ି ତୋଳିବାକୁ ପ୍ରତି ବ୍ଲକରେ ମଧ୍ୟ ଖେଳକୁ ଗୁରୁତ୍ୱ ଦିଆଯାଉଛି। ଏହାପରେ କାଳିପଡ଼ିଆଠାରେ ଆୟୋଜିତ ରାଜ୍ୟ ସନାତନ ଧର୍ମ ସମ୍ମିଳନୀ ଏବଂ 114 କୁଣ୍ଡୀୟ ତ୍ରିଦିନାତ୍ମକ ବିଶ୍ୱଶାନ୍ତି ତ୍ରିଶକ୍ତି ମହାଯଜ୍ଞରେ ଯୋଗ ଦେଇ ଯଜ୍ଞରେ ପୂର୍ଣ୍ଣାହୁତି ଦେଇଥିଲେ। ସେଠାରେ ବ୍ରାହ୍ମଣ ଓ ସାଧୁମାନଙ୍କୁ ନୂତନ ବସ୍ତ୍ର ଦାନ କରି ସେମାନଙ୍କର ଆଶୀର୍ବାଦ ନେଇଥିଲେ।
ଆଜି ବଡ଼ ସୌଭାଗ୍ୟର କଥା, ଖୁସିର କଥା ଯେ ଆମ କେନ୍ଦୁଝର ଜିଲ୍ଲାରେ ଆଜି 39ତମ ଜାତୀୟ ହ୍ୟାଣ୍ଡବଲ୍ ସବ୍ ଜୁନିୟର ଯେଉଁ ଚାମ୍ପିଅନସିପ୍ ଏଠି ସମାରୋହ ତାର ଅନୁଷ୍ଠିତ ହେଉଛି। ଆଉ ଏଇଟା ବଡ଼ ସୌଭାଗ୍ୟ ଲାଗିଲା ଯେ ମୋ କେନ୍ଦୁଝର ଜିଲ୍ଲାରେ ଏ ଖେଳ ଆଜି ହେଉଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମ ସରକାର ଅତି ଯତ୍ନବାନ ସହିତ ଖେଳକୁ ଅଧିକ ପ୍ରାଧାନ୍ୟ ଦେବା, ଭିତ୍ତିଭୂମିକୁ ସୁଦୃଢ଼ କରିବା ଏବଂ ଏଠି କେମିତି କୋଚ୍ ଆସିବେ ଏବଂ ପ୍ରଶିକ୍ଷଣ ଦେବେ ଏବଂ ସେମାନେ ଜାତୀୟ ସ୍ତରର ଷ୍ଟାଣ୍ଡାର୍ଡ଼ ସେମାନଙ୍କୁ ଦିଆଯାଇପାରିବ, ସେ ଟେକ୍ନିକ୍ ପ୍ରୟୋଗ କରିବା ପାଇଁ ମଧ୍ୟ ଆମ ସରକାର ଯତ୍ନବାନ ହେବେ।
କେଉଁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ଟୁମାଡି ଟିଭି।